ନିଛାଟିଆ ରାସ୍ତାରେ ଯେତେବେଳେ କିଏ ଏକଲା ଆସେ, ତ ତାକୁ ଗୋଟେ ଲେଡ଼ିଜ୍ ଦେଖାଦିଏ କି 3ଟା ବେଳେ ରାତିରେ ଥରେ ବସିଥିଲେ, ପାଉଁଜି ପିନ୍ଧିକି କିଏ ଚାଲିବାର ସାଉଣ୍ଡ ଶୁଭିଲା ଆଉ ସିଏ ବହୁତ ଜୋରସେ ଦୌଡ଼ିକି ଦୋକାନ ଭିତରେ ପଶିଗଲେ। ଉପରେ ଗୋଟେ ଅଫିସ୍ ଘର ଅଛି, ସେ ଅଫିସ୍ ଘର ପାଖରେ ଗୋଟେ ମୁସଲିମ ଲେଡ଼ିଜ୍ ଜଣେ ସୁଇସାଇଡ୍ କରିଥିଲେ। ତ ସିଏ ଏବେ ବି ସେଇ ଛାତ ଉପରେ ଠିଆ ହେଉଛନ୍ତି।
ଯୋଉ କୁଣ୍ଡଟା ଦେଖୁନାହାନ୍ତି, ଏଇ କୁଣ୍ଡରୁ ସାଉଣ୍ଡ ବାହାରେ। ଆଗରୁ ଗୋଟେ ଛୋଟ ଛୁଆ ମରିଥିଲା ଆଗରୁ।
କି ବେଙ୍ଗ!
ବହୁତ ମାନେ ଲାଷ୍ଟ ଗୋଟେ ପାଇଥିଲୁ, ଛୋଟ ଛୁଆ ଲାଷ୍ଟ ସେଇଠୁ।
କଣ ଗୋଟେ ଚିଲେଇଲା ଏଠି ଜୋରେ।
ନାଇଁ ନାଇଁ, ହାଣ୍ଡିଟା ଜୁମ୍ କଲୁ। ଖଡ଼ ଖାଡ଼ି ଦୁଧାର ଚାରିଆଡ଼େ ତିନି ଥର।
ନାଇଁ ନାଇଁ, ଯିବାନି।
ଆମ୍ବ ଗଛ ସାଉଣ୍ଡ ହଁ, ସେଇଟା ତ ମୁଁ ଶୁଣୁଛି।
କଥା ମାନ, ଯିବାନି। ଭାଇ, ପଛରେ ମୁଁ ଯାଉଛି, ମୁଁ ଜାଣିଛି।
ଚପଲ ନାହିଁ, କିଛି ନାହିଁ।
ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ।
ତାଳି ବାଡ଼ଉଛ ଇଏ ପାଇଁ, ସାପ ପାଇଁ। ସିରିୟସଲି ଏମିତି ହବ ବୋଲି ଆମ ସହିତ ଆମେ ଜାଣିନଥିଲୁ। ଏଇ କଣ ଯାଉଛ? ହଁ।
କିଏ ରେ?
କିଏ?
ଏଇ ଆସ, ଯିଆ। କିଏ? ଏଇ ଯିଆ ଆସ।
କହୁଛି ମନା କଲେ ତମ ସହ କିଏ କଥା ଶୁଣିବନି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ବହୁତ ଦିନ ହେଲାଣି ଆପଣମାନଙ୍କ ପାଇଁ ଘୋଷ୍ଟ ଭିଡ଼ିଓ ଆସିନଥିଲା, ତ ଫାଇନାଲି ଆଜି ଘୋଷ୍ଟ ଭିଡ଼ିଓ ଆସିଛି। ଆଉ ଆମେ ବି ପହଞ୍ଚି ଯାଇଛୁ ଆମର ବରୁଣେଇ କରୁଣେଇ ପୀଠ, ଯେଉଁଟାକି ଅଛି ଆମର ଖୋର୍ଦ୍ଧା ପାଖାପାଖି। ତ ଏଇ ଜାଗାରେ ଆକ୍ଚୁଆଲି ଭାଇ, ତ ଏଇ ଜାଗାରେ ଆକ୍ଚୁଆଲି ଆମେ କିଏ କିଏ ଆସିଛୁ? ମୋ ସହିତ ଅଛି ପିକୁନ, କ୍ୟାମେରା ଧରିଛି, ରାଜ ଅଛି ଏପଟେ, ଆଉ ଆମର ତପନ ଆଉ ସୂର୍ଯ୍ୟକାନ୍ତ ଭାଇ। ଆମେ 5 ଜଣ ଆଜି ଆସିଥିଲୁ। ଏଇ ଜାଗାରେ ଆକ୍ଚୁଆଲି କିଛିଟା ଏମିତି ଇନସିଡେଣ୍ଟ ହେଉଛି, ଯେଉଁ ବିଷୟରେ ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ସେ ଜିନିଷ କହିପାରୁନି। ବହୁତ ମାନେ ୟୁଟ୍ୟୁବରେ ଆଉ ମୁଁ ନ୍ୟୁଜ୍ ଚ୍ୟାନେଲରେ ବି ଦେଖିଥିଲି କି ବରୁଣେଇରେ କିଛିଟା ସ୍ପିରିଟ୍ ଅଛି ବୋଲି ଲୋକମାନେ କହୁଛନ୍ତି। ଯେତେବେଳେ ଏଇ ଯେଉଁ ଆମର ବରୁଣେଇର ରାସ୍ତା, ଏପଟଟା ଦେଖେଇଦେବ ଟିକେ। ଏଇପଟ ଏଇଟା ହେଲା ଆମର ପିକନିକ୍ ସ୍ପଟ୍ଟା, ଏପଟଟା ପିକନିକ୍ ସ୍ପଟ୍। ତ ଯେତେବେଳେ ବରୁଣେଇର ଯେଉଁ ନିଛାଟିଆ ରାସ୍ତାରେ ଯେତେବେଳେ ଗୋଟେ ଷ୍ଟୋରି ଆମକୁ ଜଣେ କହୁଥିଲେ ଯେ ନିଛାଟିଆ ରାସ୍ତାରେ ଯେତେବେଳେ କିଏ ଏକଲା ଆସେ, ତ ତାକୁ ଗୋଟେ ଲେଡ଼ିଜ୍ ଦେଖାଦିଏ। ସେ ଲେଡ଼ିଜ୍ ଜଣକ ପ୍ରେଗନେଣ୍ଟ ଥିଲାବେଳେ ମରିଯାଇଥିଲା। ଏ ଜାଗାର ବହୁତ ଏମିତି ଷ୍ଟୋରି ଅଛି, ଏ ଜାଗାରେ ବହୁତ ହତ୍ୟାକାଣ୍ଡ ହେଇଛି, ରେପ୍ ବି ହେଇଛି ଜଙ୍ଗଲରେ। ଏବେ ଆମେ ଆସିଛୁ ଏଇ ଜାଗାକୁ, ଆଉ ଯିବୁ କେଉଁଠିକି? କିଛିଟା ଏମିତି ସ୍ପଟ୍ ଅଛି ଯେଉଁ ଜାଗାରେ ଆମର ଏଇଠି ଜଣେ ଭାଇ ଅଛନ୍ତି, ସେ ଭାଇ ବି ଆମ ସହିତ ଯିବେ। ସେ ଭାଇ ନିଜେ ରିଏଲାଇଜ୍ କରୁଛନ୍ତି ସେ ଜିନିଷ ଗୁଡ଼ା। ତ ସେ ଭାଇ ଆମ ସହିତ ଆଜି ଯିବେ, ସେଇ ସ୍ପଟ୍ ଜାଗାକୁ ଆମକୁ ନେଇକି ଯିବେ, ଯେଉଁଟାକି ଅଛି ପୁରା ଭିତରେ, ମାନେ ପାହାଡ଼ ଏରିଆ ଭିତରେ ଯେଉଁ ଯିବା ପାଇଁ ରାସ୍ତାଟା ଅଛି, ସେଇପଟେ ଗଲାବେଳେ ଏମିତି ଗଛ ଦୁଇ ତିନିଟା ଅଛି ଯେଉଁଟାକି ବହୁତ ପୁରୁଣା। ସେଇ ଗଛ ପାଖରେ କିଛିଟା ସ୍ପିରିଟ୍ ଆକ୍ଟିଭିଟି ହୁଏ। ଆଉ ସେ ଭାଇ ବି କହୁଥିଲେ ଯେ ମା ବି ଏଇଠି ଆସନ୍ତି, ତ ତାଙ୍କୁ ବହୁତ ପ୍ରକାରର ପାଉଁଜି ସାଉଣ୍ଡରେ ବେଳେବେଳେ ସିଏ କହୁଥିଲେ। ଏବେ ଜଷ୍ଟ କି 3ଟା ବେଳେ ରାତିରେ ଥରେ ବସିଥିଲେ, ଯେହେତୁ ତାଙ୍କ ଦୋକାନ ଅଛି, ତ 3ଟା ବେଳେ ରାତିରେ ଥରେ ବସିଥିଲେ ସିଏ, ପାଉଁଜି ପିନ୍ଧିକି କିଏ ଚାଲିବାର ସାଉଣ୍ଡ ଶୁଭିଲା ଆଉ ସିଏ ବହୁତ ଜୋରସେ ଦୌଡ଼ିକି ଦୋକାନ ଭିତରେ ପଶିଗଲେ। ତ ସିଏ କଦାପି ସେ ଜାଗାକୁ ଯାଆନ୍ତିନି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆପଣ ଆମ ସହିତ ଚାଲନ୍ତୁ, ଆମେ ଅଛୁ ଆପଣଙ୍କ ସହିତ, କିଛି ଅସୁବିଧା ହେବନି। ତ ଏବେ ସିଏ ଆମ ସହିତ ରେଡ଼ି ହେଇଛନ୍ତି ଯିବା ପାଇଁ। ବାକି ରାଜ, ତପନ ଆଉ ସୂର୍ଯ୍ୟକାନ୍ତ ଭାଇ ଏଇ ବିଷୟରେ ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି। ତ ଆପଣମାନେ ଏବେ ଯେଉଁ ଫୁଟେଜ୍ ଦେଖିବେ, ଆମେ ସେଇ ଜାଗାକୁ ଯିବୁ, ସେଇ ଜାଗାରେ ଦେଖିବୁ ଆକ୍ଚୁଆଲି ସତରେ ଏଠି କିଛିଟା ଆକ୍ଟିଭିଟିଜ୍ ହେଉଛି କି ନାହିଁ। କାରଣ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲେସ୍, ଏଇଟା ଗୋଟେ ପିକନିକ୍ ସ୍ପଟ୍। ତ ଏ ଜାଗାରେ ଯଦି ଏମିତି କିଛି ଆକ୍ଟିଭିଟି ହେଉଥିବ, ତ ଦିନବେଳେ ତ ଲୋକମାନେ ଆସୁଛନ୍ତି, ଭୋଜି କରୁଛନ୍ତି, ସେଥିରେ କିଛି ନାହିଁ। ବଟ୍ ରାତି 6 ହେଲା ପରେ ଏ ଜାଗାକୁ କେହି ଆସନ୍ତିନି। 6 ପରେ ଏ ଜାଗାକୁ କେହି ଆସନ୍ତିନି। କିଏ କହିଲେ ଆମକୁ? ସେ ଭାଇ କହିଲେ, ଆପଣମାନେ ବି ଶୁଣିବେ। ସେ ଭାଇଙ୍କୁ ମୁଁ ପଚାରିଦେବି। ସେ ଅଲରେଡ଼ି ମାନେ କ'ଣ କହିଲେ, ଏଇ ଟାଇମ୍ରେ ବି ମୁଁ ଏବେ କହୁଛି, ମୋତେ ବି ସାଉଣ୍ଡ ଶୁଭୁଛି। ବଟ୍ ଏବେ ଆମେ ଯେଉଁ ଜାଗାକୁ ଯିବା, ସେ ଜାଗାରେ କ'ଣ ହେଉଛି ଆମ ସହିତ ଦେଖିବା। ଆଉ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ବହୁତ ଭେରାଇଟିର ଷ୍ଟୋରି ଏ ଜାଗାରେ କହୁଛନ୍ତି, କାହିଁକିନା ଏ ଜାଗାରେ ଜଙ୍ଗଲ ଥିଲା। ତ ଜଙ୍ଗଲ ଥିଲା ଟାଇମ୍ରେ ବହୁତ ମର୍ଡ଼ର କେସ୍ ହେଇଛି, ବହୁତ ରେପ୍ କେସ୍ ହେଇଛି। ତ ସେଇ ଯେଉଁ ସ୍ପିରିଟ୍ ମାନେ ଅଛନ୍ତି, ସେ ଏବେ ବି ଅଛନ୍ତି। ଆଉ ଗୋଟେ ଜାଗା ଭାଇ ଆମକୁ କହିଲେ, ଉପରେ ଗୋଟେ ଅଫିସ୍ ଘର ଅଛି, ସେ ଅଫିସ୍ ଘର ପାଖରେ ଗୋଟେ ମୁସଲିମ ଲେଡ଼ିଜ୍ ଜଣେ ସୁଇସାଇଡ଼୍ କରିଥିଲେ। ତ ସିଏ ଏବେ ବି ସେଇ ଛାତ ଉପରେ ଠିଆ ହେଉଛନ୍ତି। ତାଙ୍କର ଦେଖିବା ମାନେ ସିଏ ବି ଦେଖିଛନ୍ତି, କାହିଁକିନା ସେ ଏଇଠି ରହୁଛନ୍ତି। ତ ଆମେ ବି ଟ୍ରାଏ କରିବା ସେଠିକି ଯିବା ପାଇଁ। ବଟ୍ ଯଦି ଯାଇପାରିବା ଯାଇପାରିବା, ନ ଯାଇପାରିବା ନାହିଁ। କିନ୍ତୁ ଏମିତି ତିନିଟା ସ୍ପଟ୍ ଅଛି, ଯେଉଁ ଜାଗାକୁ ଆମେ ଯିବା, ସେ ସ୍ପଟ୍ରେ ସ୍ପିରିଟ୍ର ଆକ୍ଟିଭିଟିଜ୍ ଅଛି। ଆଉ ମୋ ପାଖରେ ଅଛି ମେସିନ୍, ତ ଏଇ ମେସିନ୍ରେ ଆମେ ଚେକ୍ କରିବା। ଏବେ ତ ଫିଲହାଲ ଏଇ ମେସିନ୍ ଜଳିବନି, କାହିଁକି ନା ଏ ଜାଗାରେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାରେ କିଛିଟା ଆକ୍ଟିଭିଟିଜ୍ ନାହିଁ। ଦେଖିପାରୁଥିବେ ଗ୍ରୀନ୍ ଜଳୁଛି।
ଆଉ ଏଇ ଯେଉଁ ଯିବା ଆମେ ଯେଉଁ ଭିତରକୁ, ସେଇ ଜାଗାକୁ ଗଲା ପରେ ଦେଖିବା। ସମସ୍ତେ କହୁଛନ୍ତି ଏ ମେସିନ୍ କିଛି କାମ କରେନି, କିନ୍ତୁ ଭାଇ ମୁଁ ରିଏଲାଇଜ୍ କରିଛି ଏ ମେସିନ୍ ବହୁତ କାମ କରେ। କାହିଁକି କହିଲ? ଆମେ ଯେଉଁ ଜାଗାକୁ ଯାଉ, ଦିନ ବେଳେ ମେସିନ୍ ଟୋଟାଲ୍ ଜଳିବନି, ଏମିତି ହିଁ ଗ୍ରୀନ୍ ରହିବ। ଏଇ ଜାଗାରେ ଏବେ ଆମ ପାଖରେ 20 ମିଟରରୁ 50 ମିଟର ଦାୟରାରେ କେହି ନାହାନ୍ତି, ସେଇଥିପାଇଁ ମେସିନ୍ ଏପର୍ଯ୍ୟନ୍ତ ଜଳୁନାହିଁ। ତ ଆମେ ଯେଉଁ ଜାଗାକୁ ଯିବା, ଦେଖିବା ସେ ମେସିନ୍, ସେଇ ଜାଗାରେ ମେସିନ୍ ଯଦି ଜଳିଲା, ଆପଣମାନେ ସିଓର ହେଇଯିବେ କି ସେଇ ଜାଗାରେ କିଛିଟା ଆକ୍ଟିଭିଟିଜ୍ ଅଛି। ତ ଚାଲ ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆପଣମାନେ ପୁରା ବ୍ଲଗ୍ରେ ବନି ରୁହନ୍ତୁ, କାହିଁକି ନା ଏମିତି ଗୋଟେ ପିକନିକ୍ ସ୍ପଟ୍ ବରୁଣେଇ, ଯେଉଁ ଜାଗାରେ ଆପଣମାନେ ବି ଆସୁଥିବେ ଭୋଜି କରିବା ପାଇଁ, ବଟ୍ ସେଇ ଜାଗାରେ ଆପଣମାନଙ୍କ ସହିତ ରାତିରେ ଆପଣ କେବେ ଆସିବେ? କ'ଣ ସତରେ ଏ ଜାଗାରେ ସ୍ପିରିଟ୍ ଅଛି? ତ ଆଜି ଆମେ ଚେକ୍ କରିବା, ଏକ୍ସପିରିଏନ୍ସ ନେବା ଯେ ସତରେ ସ୍ପିରିଟ୍ ଅଛି ନା ନାହିଁ। ମୋ ଦେହ ତ ମାନେ ଜାଣିଛନ୍ତି, ମୋର ଟିକେ ଭୂତିଆ ଆଇଁସିଣିଆ ଦେହ, ତ ମୋତେ ସ୍ପିରିଟ୍ ଥାଆନ୍ତି ବୋଲି ଜଣା ପଡ଼ିଯାଏ। ଦେଖ, ଏପର୍ଯ୍ୟନ୍ତ ଇଏ ଜଳିନି, ଏଇଥିରୁ ଆପଣ ସିଓର ହେଇଯାଉଥିବେ ଯେ ମେସିନ୍ ଅରିଜିନାଲି କାମ ହିଁ କରୁଛି। ତ ଚାଲ ଏ ମେସିନ୍ ଧରିବା, ଇଏ ମେସିନ୍ ଧରିବା, ଆମେ ସେଇ ସ୍ପଟ୍କୁ ଯିବା ଯେଉଁ ଜାଗାରେ ଭାଇ ଆମକୁ କହିବେ କି ଏଇ ଜାଗାରେ ଆକ୍ଚୁଆଲି ସ୍ପିରିଟ୍ର ଆକ୍ଟିଭିଟିଜ୍ ଅଛି। ତ ଚାଲ ଜଲ୍ଦି ଜଲ୍ଦି ଆମେ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ମୋ ସହିତ ତ କହିଦେଇଛି ଆପଣମାନଙ୍କୁ କିଏ କିଏ ଅଛନ୍ତି। ଆମର ଫୁଲ୍ ଟିମ୍ ଆଜି ଅଛନ୍ତି। ବହୁତ ଦିନ ପରେ ଆଜି ଘୋଷ ବ୍ଲଗ୍ ଆସିଛି, ଫୁଲ୍ ଟିମ୍ ଆମ ସହିତ ଅଛନ୍ତି। ତ ଆଜି ଘୋଷ ବ୍ଲଗ୍ରେ କ'ଣ ହେଉଛି, କାହାର କ'ଣ ଫାଟୁଛି, ମୋର ତ ଅଲରେଡ଼ି ଫାଟିଲାଣି। ତ ଚାଲ ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଉ
କେଡ଼େ ଜୋର ଜଳୁଛି ଦେଖ, ମିଟର କେଡ଼େ ଜୋର ଜଳୁଛି।
ଭାଇ, ପର୍ଟିକୁଲାର ଏଇ ଜାଗା
ମାନେ ଜଳୁଛି, ମାନେ ପୁରା ଟୋଟାଲ।
ପୁରା ଟୋଟାଲ ଆଉଟ୍।
ତାମାନେ ପାଚେରୀ ସେପଟକୁ କିଛି ଥାଇପାରେ।
ହଁ, ପାଚେରୀ ସେପଟେ।
ତ ଗୋଟେ ପଇଲା ପୁରା।
ଆରେ କୋଉଠି? ପ୍ରେମ ଭାଇ, ଏ ଦେଖ।
ହେଇ।
ୟା ମାନେ କ'ଣ?
ଏ ଭାଇ।
ୟା ମାନେଟା କ'ଣ ଆକ୍ଚୁଆଲି?
ଆସପାସ ବୁଲେଇବି।
ହାଁ।
ଆସପାସ ବୁଲେଇବାକୁ ଥାଉ।
କିଛି ଅଛି।
ମିଟର ଦେଖ, ମିଟର ଦେଖ ଲୋ ବୋପା ମା।
ମିଟର ଟୋଟାଲି ବନ୍ଦ ହବ। ଟୋଟାଲି ବନ୍ଦ ଅଛି। ମୁଁ ଦେଖ ଏବେ
ଭାଇ, ଭାଇ।
ଶୁଭିଲା ବା କ'ଣଟା ଭିତର ପଟୁ।
ମାଇଲ ମାଇଲ ମାଇଲ, କ'ଣଟା?
ମନ୍ଦିରଟା ଆମର ଉପରେ ଅଛି, ମା ବରୁଣେଇ, ବରୁଣେଇ।
ମୁଁ ତ ଉପରୁ ପୁରା ଯାଇଛି, ପାହାଡ଼ ଉପରୁ ପୁରା ଯାଇଛି।
ଏ ପ୍ରେମ ଭାଇ, ଏଇ ବଡ଼ ବଡ଼ ଗଛଟା।
ଏଇଟା ତ ଆକ୍ଚୁଆଲି ମା ଥିବେ ଏଠି।
ନା, ଏଟା ସେଲ୍ଫି ପଏଣ୍ଟ କରାଯାଇଥିଲା ଏଟାକୁ।
ନାଇଁ, ଯେଉଁ ବରଗଛ କହୁଛ ଯେ କିଛିଟା ଆକ୍ଟିଭିଟିଜ୍ ହୁଏ, ମୋତେ ଲାଗୁଛି ମା ଥିବେ।
ମା ନାଇଁ, ଏଇ ଯୋଉ କୁଣ୍ଡଟା ଦେଖୁନାହାନ୍ତି, ଏଇ କୁଣ୍ଡରୁ ସାଉଣ୍ଡ ବାହାରେ। ଗୋଟେ ଛୋଟ ଛୁଆ ମରିଥିଲା ଆଗରୁ।
ହଁ, ଯୋଉ ଲେଡିଜ୍ ନା କ'ଣ?
କ'ଣ ହେଇଥିଲା? କ'ଣ ହେଇଥିଲା?
ଏ ଯୋଉ ଛୋଟ କୁଣ୍ଡଟା ଦେଖୁନାହାନ୍ତି?
କୁଣ୍ଡ ଏଇଟା?
ହଁ, ଏଇ କୁଣ୍ଡରୁ ସାଉଣ୍ଡ ବାହାରେ। ଛୋଟ ଛୁଆ ଗୋଟେ ମରିଥିଲା।
ହଁ।
ତାରି ସାଉଣ୍ଡ ବାହାରେ।
ସେ ଯୋଉ କହୁଥିଲୁ ତପନ ଯୋଉଟା।
ଯୋଉ ଜାଗାକୁ ଯାଉଛୁ, ସେ ଜାଗାରେ ଗୋଟେ ଛୋଟ ପିଲା କିଏ ମରିଥିଲା, ତାଙ୍କର ବି ସାଉଣ୍ଡ ହଉଥିଲା। ଆଉ ଇଏ ଭାଇ ଯୋଉ କହିଲେ, ଯୋଉ ବରଗଛ ଆପଣ ଦେଖିପାରୁଥିବେ, ଏ ବରଗଛ ପାଖରୁ ପାଉଜିର ସାଉଣ୍ଡ ହେଇ କିଏ ଗୋଟେ ଓହ୍ଲେଇକି ଆସିଲା ଭଳିଆ ଲାଗିଲା ଆମକୁ। ତ ଏମିତି ଆପଣମାନେ ଯେଉଁମାନେ ଆମର ସବସ୍କ୍ରାଇବର ମାନେ, ବହୁତ ଆମେ ଏସବୁ ସାଉଣ୍ଡକୁ ଆମେ ଫିଲ୍ କରୁଛୁ, କ୍ୟାପଚର ବି କରୁଛୁ। ଫିର୍ ବି ଆମେ ଯାଉଛୁ।
ଏତେ ବେଙ୍ଗ ଭାଇ!
ସାପ, ଏଇ ବେଙ୍ଗ ଏତେ, ମାନେ
ସାପ ବହୁତ ଥିବେ, ଭୟଙ୍କର ସାପ ଥିବେ।
ସାପ ସବୁ ଏଇଠି ଛଡା ହଉଛି ନା ଆସିକି।
ହଁ। ତ ଆପଣ ଦେଖିପାରୁଥିବେ ଭାଇ, ଯୋଉ କୁଣ୍ଡ
ଇସ୍, କି ବେଙ୍ଗ!
ପଡ଼ିଯାଇଥିଲା, ଗଳି ପଡ଼ିଥିଲା ନା?
ବହୁତ, ମାନେ ଲାଷ୍ଟ ଗୋଟେ ପାଇଥିଲୁ, ଛୋଟ ଛୁଆ ଲାଷ୍ଟ ସେଇଠି ଗୋଟେ।
ଏ ହେ, ମାନେ ଗୋଟେ ଛୋଟ ପିଲାର ଲାଶ ପାଇଥିଲା। ଇଏ ଟୋଟାଲ ତ ଆପଣ ଦେଖିପାରୁଥିବେ।
ଭିତରକୁ ଗଲେ ବହୁତ ଭୟଙ୍କର ଜାଗା ଅଛି।
ଜାଗା। ଆଉ ଆମେ
ବାରା ଫାରା ବି ବୁଲୁଛନ୍ତି ନା, ଏଇନେ ରିସେଣ୍ଟ ବାରା ଏଇପଟୁ ଗଲେ।
ବର୍ତ୍ତମାନ ଆମେ ଯିବା କୋଉଠି?
ଏବେ ଗଲେ ବାରା। ହଁ, ଏପଟେ ବାରା ଥିବେ ବା। ଏଟା ମୁଁ ପୁରା ଯାଇଛି ତପନ, ଜାଣିଛୁ ନା, ପୁରା ଉପରକୁ।
ଆଡ଼େ?
ହଁ, ପୁରା ଉପରକୁ ଯାଇଛି।
ସେଇ ବରଗଛରେ ତ ନିହାତି ଭାଇ ଠାକୁରାଣୀ ହିଁ ଥିବେ।
ହଁ, ମୁଁ ତ ସିଓର। ଆମେ ଯେମିତି ଶାରଳା, ଯୋଉ ଜଗତସିଂହପୁର ଶାରଳା ମାଙ୍କ ପୀଠରେ ଦେଖିଥିଲେ, ସେମିତି ମୁଁ ପୁରା ଦେଖିଥିଲି ଯେମିତି ମା ଯୋଉ ଲାଇଟନିଂ ହେଇଥିଲା।
ଯାଇଥିଲେ ସେମିତି।
ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ, କିନ୍ତୁ ଏଠି ବହୁତ ଲୋକଙ୍କର ଆସ୍ଥା ବି ଅଛି, ଏଠି ଠାକୁରାଣୀ ନିହାତି ଥିବେ।
ହଁ, ସିଓର ଥିବେ, ଗ୍ୟାରେଣ୍ଟେଡ୍।
ଆସନ୍ତୁ ଭିତରକୁ।
ଗଛଟା ବି ବହୁତ ବଡ଼ ହେଇଛି।
କିନ୍ତୁ ଭିତରକୁ କେହି ଯାଉନାହାନ୍ତି ରାତିରେ।
ହଁ, ତ ଗାଇଜ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେହେତୁ ଭାଇ ଆମର ଚିହ୍ନା ପରିଚୟ ଥିଲେ, ତ ଏଠି ଆକ୍ଚୁଆଲି 6ଟା ପରେ ଏଣ୍ଟ୍ରି ନାହିଁ। ଯେହେତୁ ଆମେ ଗୋଟେ ଏମର୍ଜେନ୍ସି ସୁଟ୍ କରିବା ପାଇଁ ଆଇଛୁ, ଲୋକମାନଙ୍କୁ କିଛି ଇନଫର୍ମେସନ୍ ବି ଦେଇପାରୁଛୁ ଭଲସେ। ଭାଇ ଆମକୁ ହେଲ୍ପ କଲେ, ଆଉ ବି ଗୋଟେ ଜାଗାକୁ ଆମକୁ ନେଇକି ଯାଉଛନ୍ତି, କାହିଁକିନା ଯେହେତୁ ଏ ଚାରିପାଖ ପାହାଡ଼ ଏରିଆ, ତ ଏଠି ବହୁତ କିଛି ଆକ୍ଟିଭିଟି ହୁଏ, ଏଇଟା ନ୍ୟାଚୁରାଲ୍ କଥା। ଆମେ ବି ଯାଇଛୁ, କିନ୍ତୁ ଫିର୍ ବି ଆମେ ସେଇ ନୂଆ ନୂଆ ଜାଗାକୁ ଯିବା, ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ମୋର ତ ଡାଉଟ୍ ରହିଲା ସେଇ ଗଛ ପାଖରେ, ଯେଉଁ ଗଛ ସେଇଠିକି ଆଉଥରେ କେବେ ସେଇଠିକି
ହଁ, ସେଇ ଗଛ ପାଖରେ ଆମେ
ଏ ହେ ଭାଇ, ଭାଇ, କି ବେଙ୍ଗ ଆଜି ପୁଣି ପ୍ରବଳ ବେଙ୍ଗ। ଏ ହେ ଭାଇ।
ଦେଖିକି ଯାଅ।
ମିଟରଟା ଦେଲୁ, ମିଟରଟା।
ଜୋତା ଆଣିନେ।
ଆମେ ଆଜି ଭାବିଲେ ଜୋତା ଦରକାର ପଡ଼ିବନି। ତପନ ରହ, ମୋ ସାଙ୍ଗରେ ଟିକେ ଯା।
ତ ଆପଣ ଦେଖିପାରୁଥିବେ ସିଧା କୋଉ ଭଳିଆ ଏରିଆ ଇଏ। ତ ଜଷ୍ଟ ଆମେ ଭିତରକୁ ଟିକେ ପଉଛୁ, କିନ୍ତୁ ଫିର୍ ବି ଏମେ ମିଟର ଜଳିବା। ଏ ଭାଇ!
ଏ ଭାଇ!
ଏତେ ହେଭି ଜଳୁଛି ସେପଟେ, ସାଉଣ୍ଡ କ'ଣ ହଉଛି ଏଡ଼େ ଜୋରେ?
ହେଲା, ଗୋଟେ ସାଉଣ୍ଡ ଆଇଲା।
ଏଇଠି, ଏଇଠି, ଏଇଠି।
ଏ ମୁହଁ ଦେଖୁନ କୋଉ ଆଡ଼ିକି ବ୍ରାସର।
ଦେଖ।
ଇଆଡ଼କୁ।
ଭାଇ, ଗଛଟି ଅଛି।
ଏ ଭାଇ, ହେ!
ଏଇ ଗଛ ନା?
ଓ ତେରି!
ସିଆଡ଼େ କ'ଣ ଏଡ଼େ ଜୋରେ ସାଉଣ୍ଡ ହଉଛି? ସିଆଡ଼େ କ'ଣ ସାଉଣ୍ଡ ହଉଛି ଏଡ଼େ ଜୋରେ?
ଇଏ ହେଉଛି ବୋଲି ସାଉଣ୍ଡ ହେଉଛି।
ପବନ ଯୋଗୁ।
କିନ୍ତୁ ଲିଟରାଲି ଗାଇଜ, ଆପଣ ଦେଖିପାରୁଥିବେ ଏଇଠି ମିଟର ବନ୍ଦ ହିଁ ହବନି, ଦେଖୁଛ ତ?
ଟୋଟାଲ ବନ୍ଦ ହଉନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଜଳୁଛି।
କ'ଣ?
ହେଁ?
ଆଜବେଷ୍ଟ ସାଉଣ୍ଡ ହଉଛି ଗୋଟେ।
ଆଜବେଷ୍ଟ।
ଆଜବେଷ୍ଟ ଅଛି କୋଉଠି?
ହଁ।
ଗଲୁ, ଦେଖି ଆସିବୁ ଗଲୁ।
କ'ଣ ତାହେଲେ ଏକା ଚଢ଼ି ଦେଖେ।
ଦୋକାନରେ ଅଛନ୍ତି, ପିଲା ଅଛନ୍ତି।
ଆଚ୍ଛା, ପିଲା କିନ୍ତୁ ଗାଇଜ, ଆପଣ ଦେଖିପାରୁଥିବେ ମିଟର ବନ୍ଦ ହେବାର ନାଁ ଧରୁନି।
ହଁ, ଦୋକାନ ଥିବ। ତାହେଲେ।
କୋଉଠି ବି ଏମିତି ମିଟର ଏମିତି ବ୍ଲିଙ୍କ ହୁଏନି।
କୋଉଠି ବି ତ ଏମିତି ହୁଏନି, ଏତେ ବି ହୁଏନି।
ଏ।
ତାମାନେ ପୁରା ପାଖରେ ହିଁ ଅଛି। ତ ଏଠି ତ କିଛି ବି ନାହିଁ ସେମିତି ଜିନିଷ ଯେ ଜଳିବ।
ଲାଗୁଛି ମା ବି ଥାଇପାରନ୍ତି।
ହଁ।
ନାଇଁ, ମା ରାତି ମା ଆସନ୍ତି ରାତି 3:30 ବେଳକୁ।
ସିଏ ବି ଗୋଟେ ଏନର୍ଜି କିନ୍ତୁ।
3:30 ବେଳକୁ ନା?
ଇଏ ଗଛକୁ ନା।
ଜାଣିପାରିଲ ଏଥର ତ, 3:30।
ହଁ।
ଜଗତସିଂହପୁର ମନେ ପଡ଼ିଲା, ମୁଁ କହିଥିଲି କେତେବେଳେ କହିଥିଲି?
ଏଇ, ମିଟର ଜଳି ଜଳି ଚାଲୁଛି। ଆଇଲ, ଆଇଲ, ଆଇଲ।
ଏ ଭାଇ!
ଭିତରକୁ ରାସ୍ତା ଅଛି, ଭିତରକୁ ଯାଉନା ଆମେ କେହି। ମାତା ଖୋଲାକୁ କୁହନ୍ତି।
କ'ଣ କୁହନ୍ତି?
ମାତା ଖୋଲ।
ମାତା ଖୋଲ।
ଭାଇ, କି ସାଉଣ୍ଡ! ରୁହ, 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 ରୁହ।
ନା ନା, ଏଇଟା ଅଲଗା ସାଉଣ୍ଡ।
ଆବେ, ମିଟର ବନ୍ଦ ହଉନି। ଆମ ପାଖାପାଖି କିଏ ଗୋଟେ ଅଛି, ଦେଖୁନୁ ଏମିତି ମିଟର କୋଉଠି?
ପାଖାପାଖି ଗୋଟେ ଅଛି, ପାଖାପାଖି ଗୋଟେ ଅଛି।
ବ୍ରାସ୍ ଦେଖିଛନ୍ତି?
ବ୍ରାସ୍ ଦେଖଉଛି ପୁରା ସିଧା ସେପଟକୁ।
ହେ, ବଙ୍କା ଧରୁଛି ସେ।
ବଙ୍କା କାହିଁ? ଠିକ ଅଛି,
ବଙ୍କା ଧରୁଛି ସେ, ବାଲାନ୍ସ କରିପାରୁନି ସେ, ଜଷ୍ଟ ହାଲକା ମୋଡ଼ିବ। ଲିଭୁନି।
ଏ ଭାଇ!
ଦେଖିଲ ତ? ବର୍ତ୍ତମାନ ଏଇ ମିଟରକୁ ଇଭେନ୍ ମୁଁ ଧରିନି, ମିଟରକୁ ଇଭେନ୍ ମୁଁ ଧରିନି। ଦେଖ ମିଟର କୋଉ ଭଳିଆ ଜଳୁଛି। ତ ଆମ ଆଖପାଖି ନିହାତି
ବ୍ଲିଙ୍କ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭାଇ।
ହଁ, ନିହାତି
ଭାଇ, ଦେଖ ଦେଖ।
ମାନେ ବହୁତ ପାଖରେ।
ନାଲ।
ଭାଇ, ତମେ ଦେଖିଲ ନା?
ଫିଲ୍ କରିଛି ଭାଇ।
ହେଲା ତ, ଭାଇନା ପ୍ରତ୍ୟକ୍ଷଦର୍ଶୀ ଏଠି ରହୁଛନ୍ତି ପୁରା। କିନ୍ତୁ ତାଙ୍କୁ ସେ ଜାଗାରେ ତ ସାଉଣ୍ଡ ଛାଡ଼, ସେ ଅଲଗା କଥା। କିନ୍ତୁ ଏ ଜାଗାରେ ଯେଉଁ ମିଟର କଣ୍ଟିନ୍ୟୁସଲି ମୁଁ ଛାଡ଼ିକି ଆସିଲା ପରେ ଜଳୁଛି, ତାମାନେ ଏଠି ଆମେ ପାଖାପାଖି ସର୍କୁଲେଟ୍ ହେଉଛି ନେଗେଟିଭ୍ ଏନର୍ଜି।
ନେଗେଟିଭ
ମୁଁ ବ୍ରାସରେ ବି ଆପଣଙ୍କୁ ଦେଖେଇ ଦଉଛି।
ସନ୍ଧ୍ୟା 6ଟା ପରେ
6ଟା ପରେ ଇଆଡ଼ିକି ଆସିନାହାନ୍ତି।
6ଟା ପରେ ପ୍ଲେସ୍।
ମାନେ ସନ୍ଧ୍ୟା 6ଟା ପରେ କିଏ ଆସନ୍ତିନି। ମୁଁ ବର୍ତ୍ତମାନ ବ୍ରାସଟା ଆପଣଙ୍କୁ ଦେଖାଉଛି, ପୁରା ସିଧା କରିକି ଦେଖ। ତା ମନକୁ ସେ ଏପଟ ସେପଟ ହବ, ମୋ ହାତ ହଲିବନି, ସେ ତା ମନକୁ ଏପଟ ସେପଟ ହବ।
ଚାଲ ଚାଲ, ଭିତରକୁ ଟିକେ ଯିବା।
ଏମିତି ଧରନ୍ତି, ଆଉ ତୁ ଯୋଉ ଏମିତି ଧରି ପକଉଛୁ, ସେ ଏମିତି ବୁଲୁଛି।
ଟିକେ ଆଉ ଟିକେ ମାଡ଼ି ଯିବା, ଟିକେ ଆଉ ଟିକେ ଭିତରକୁ ଯିବା।
ଅଛନ୍ତି ଯେ ଭିତରେ ସେପଟରେ ଇଏ ରହୁଛନ୍ତି।
ଆଉ ଟିକେ ଭିତରକୁ ଯିବା, ଚାଲ।
ସିରିୟସଲି ମୁଁ ଗାଇଜ କହୁଛି, ଏଠି କିଛି ନା କିଛି ଅଛି ଭାଇ, ନେଗେଟିଭ ଏନର୍ଜି।
ପଣସ ଛାଡ଼ି ଯାଉନାହାନ୍ତି।
ଚାଲ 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 ଚାଲ।
ତମେ ଚାଲ, ମୁଁ ତମ ପଛରେ ଯିବି।
ହଁ, ଚାଲ ଚାଲ।
କିଛି ନାହିଁ, ଚାଲ।
ଆମେ ତ ଏଇଭଳିଆ ବହୁତ ଜାଗା ଯାଉଛୁ।
ଆଉ ତ ଖତରନାକ ଜାଗା।
ଟର୍ଚ ଦିଅ ରେ। ନିଅ ନିଅ ନିଅ।
ବାଗେଇକି ଦେଖିକି।
ମାରିକି ଆଗେ ମାରେ।
ରୋଡ ଦେଡ଼।
ମାନେ ଏ ଜାଗାକୁ 6ଟା ବେଳକୁ ଆସନ୍ତି।
ଦେଖୁନୁ।
ହୁଁ, ଚାଲ ଚାଲ।
ଆସ ଆସ, ଆମେ ଆଉଛୁ। କୁକୁର ମୋର ସାଙ୍ଗରେ।
ଚାଲ।
ଏଠି ଦିନ ବେଳା ମଜା ଲାଗୁଥିବ, କିନ୍ତୁ ରାତିରେ ଦେଖ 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 ଦେଖ।
ରୁହ। ସାଉଣ୍ଡ ହଉଛି
ଭାଇ, ସ୍ମେଲ୍ କେମିତି ହଉଛି?
ସ୍ମେଲ୍ ହଉଛି ବା।
ଛାଡ଼େ, ବେଶୀ ବହୁତ ଜଙ୍ଗଲ
ସ୍ମେଲ୍ କହିଲ? ବୋଡ଼ା ସାପ ସ୍ମେଲ୍ ଦେଖି ଶୁଣି ଶୁଣି ଜାଣିଛ?
ସାପ ପ୍ରବଳ ଅଛନ୍ତି।
ସାପ ଆମେ ପିନ୍ଧିନେ କିଛି, ପଳେଇ ଯିବା।
ବୁଝିଲ?
ପଛକୁ ପଳେଇ ଆସ।
ଆବେ ରହ। ଏ ହାଣ୍ଡି ହାଣ୍ଡି।
କି ସାଉଣ୍ଡ ସେଇଟା?
କଣ ଗୋଟେ ଚିଲେଇଲା ଏଠି ଜୋରେ।
ଏଇଟା ମୁଁ ଜାଣିନି, ଧୂଆଁ ବାହାରୁଛି କଣ?
ନାଇଁ ନାଇଁ, ଧୂଆଁ।
ନା ନା, ବାହାରିଲା, ମୁଁ ଦେଖିଛି।
ହାଣ୍ଡିଟା ଜୁମ୍ କଲୁ ବେ।
ଧୂଆଁ ବାହାରିଲା।
ମୁଁ ଦେଖିଛି, ଫାର୍ଷ୍ଟ ଟାଇମ୍ ଧୂଆଁ ବାହାରିଲା, ମୁଁ ଦେଖିଛି।
ଏଠି କ'ଣ ହାଣ୍ଡି ଆସିବ? ଆଣିକି ଭୋଜି ଫୋଜି କରିଥିବେ ଆଉ।
ନା ନା, ଇଏ କଣ ଭୋଜି? କଣ ଇଏ ହାଣ୍ଡିରେ ଭୋଜି?
ହଁ, ଏତେ ସିରିୟସ୍ ହୁଅନି। ତ ବର୍ତ୍ତମାନ ଶୁଣ, ବର୍ତ୍ତମାନ ମିଟର ବି ଜଳିବାର ନାଁ ଧରୁନି, ବନ୍ଦ ହବାର ନାଁ ଧରୁନି। ଦେଖ, ଦେଖିପାରୁଥିବେ,
ଲାଷ୍ଟ ଆସୁନ ଅଲଗା।
ଜାଣିନଥିବେ ଏମିତି ଜାଗା ଅଛି ବୋଲି।
ଧଉଳି ଯାଇଥିଲୁ।
ହଁ।
ଧଉଳିରେ କେବଳ ଗୋଟେ ସ୍ପଟରେ ଆଇଥିଲା, କିନ୍ତୁ ଏଠି ଟୋଟାଲ ଇଏ ସ୍ପଟରେ ଟୋଟାଲ ଆଉଛି।
ଗୋଟେ spot
ଆରେ ବନ୍ଦ ହଉନି।
ବନ୍ଦ ହଉନି, ହଁ, ତାକୁ ଦେଖିଲେ ହିଁ ଭୟ ଲାଗୁଛି।
ବନ୍ଦ ହଉନି।
ଆମ ପାଖରେ ଯଦି କିଏ ଅଛ, ତାହେଲେ କୌଣସି ପ୍ରକାର ସାଉଣ୍ଡ
କ୍ଷମା ପ୍ରାର୍ଥନା କରିଦବ, ଚାଲ, କ୍ଷମା ପ୍ରାର୍ଥନା କରିଦିଅ, କାହିଁ ବେକାର।
କ୍ଷମା ପ୍ରାର୍ଥନା।
ଗଲା ବେଳୁ କରିକି ଯିବା। ଆମ ସହିତ କେହି ନ ଯିବେ ଯଦି।
ଆମେ ଲାଷ୍ଟ ଟାଇମ୍ ଫାଷ୍ଟ ଯୋଉ ଜଳୁଥିଲା, ଆମେ ଯୋଉଠି ଭୋଜି ଭାତ ହଉଛି ସେଇଠି ହିଁ କରିବା।
ହଁ।
କିନ୍ତୁ ବର୍ତ୍ତମାନ ଯଦି କିଏ ଆମ ପାଖାପାଖି ଅଛ, ତାହେଲେ କୌଣସି ପ୍ରକାର ସାଉଣ୍ଡ କି ଗଛ ଫଛ ହଲା ଆଟଲିଷ୍ଟ ଆମେ ଜାଣିପାରିବୁ।
ଆମେ ପଳେଇବୁ ନହେଲେ ଜାଣିଲେ।
ସେପଟୁ ମାର।
ଚାଲ, ଆଗକୁ ଚାଲ ପ୍ରେମ ଭାଇ।
ହେଲା, ଆଉ ଯିବାନି, ଯାଅନି ଆଉ ସିଆଡ଼େ।
ରୁହ, ଟିକେ ତ ଆଗକୁ ଆସ, ଟିକେ ଚାଲ ଆଗକୁ।
ଆରେ ପିନ୍ଧିନେ କିଛି, ସାପ ଫାପ ଥିବେ।
ହଁ, ଦେଖାଯିବ, ଚାଲ, କିଛି ନାହିଁ, ଚାଲ।
ନା, ବେଶୀ ଭିତରକୁ ଯାଉନି, ସାଡ଼େ ବାଟ ବି ନାହିଁ ବେଶୀ।
ନାଇଁ, ବାଟ ଅଛି ନା, ବାଟ ଏଠି ଅଛି ନା।
ଏପଟେ ଜଳୁନି ଆଉ। ବାଟ ଅଛି।
ବାଟ ଅଛି।
ଏଇଠି ଜଳିଲା ଦେଖ।
ହୁଁ।
ବଟ୍ ଏମିତି ଗଲେ ନା ଭେଟଣା ହେଇଯିବୁ।
ଆଗକୁ ସେଇ ଯୋଉ ସେଇ ଟନି ସେ ଯୋଉ ଆମ୍ବ ଗଛ ପାଖକୁ ଚାଲ।
ଯିବା।
ମୋର ତ ସାଉଣ୍ଡ ହଉଛି, ମୁଣ୍ଡ ଖରାପ ହେଇଯାଉଛି।
ଚାଲୁନୁ। ହଁ, ଡର ଲାଗୁଛି, ମତେ ତ ଡର ଲାଗୁଛି ଜଙ୍ଗଲ।
ସାଉଣ୍ଡ କିନ୍ତୁ ଲିଟରାଲି ପଛପଟୁ ବହୁତ ଆଉଛି।
ଗାଣ୍ଡି ଫାଟି ଯାଉଛି ବା ପଛରେ ଯିବା ପାଇଁ କି।
ସିରିୟସଲି ଡର ଲାଗୁଛି।
ଦେଖି ଆସ ତମେ, ତୁ ଗୋଟେ ଲାଇଟ୍ ରଖିଛ ଆଗରେ।
ଏଇଟା କଣ ଆମ୍ବ ଗଛ କି? ଏଇ ଗଛଟା କି? ନା ନା, ସେଇଟା ସେଇ ଆମ୍ବ ଗଛ, ଚାଲ।
ଏ ରାଇଟ୍ ହେଇଠି।
ତଳ ମାର୍କ ବାଝ ଲୋକଟେ।
ହାଣ୍ଡି ପ୍ରବଳ ପଡିଛି ଏଠି।
ହଁ, ଫାଷ୍ଟ ଆମେ ଯୋଉଠି ଆମର ବ୍ଲିଙ୍କ ହେଇଥିଲା ମିଟର,
ହଁ।
ସେଠି ପଳା, ମାଙ୍କ ପାଖକୁ ପଳା, ମଝିରେ
ସେଇ ଜାଗାରେ ହିଁ ଜଳେ। ଆସ ତୁ ଆ ଆମ।
ଚାଲ ଚାଲ, ମୁଁ ପଛରେ ଯାଉଛି, ଚାଲ।
ଅଛନ୍ତି। ତାଳି ବାଡଉଛ ଯୋଉ ଇଏ ପାଇଁ, ସାପ ପାଇଁ।
ସାପ ସାପ
ସୁରେଇ ସୁରେଇ ସୁରେଇ, ପଛକୁ ବୁଲିକି ଆସ ଟିକେ।
ଭାଇ, ତମେ ଆସ। ସୂର୍ଯ୍ୟ, ତୁ ଚାଲ, ତୁ ଆଗରେ।
ଚାଲ, ମୁଁ ପଛରେ ଚାଲ।
ଆରେ ଆରାମସେ ଆରାମସେ ଚାଲ, ମୋ ସହିତ ଚାଲ।
ହଁ, ଚାଲ ଚାଲ।
ଭୟଙ୍କର ଜାଗା ଇଏ।
ଭାଇ, ଫାଇନାଲି ଡର ଲାଗିଲା ଏବେ।
ନାଇଁ, ଡର ଲାଗିଲେ ମତେ। ଆବେ ତପନ, ମତେ ଡର।
ଡର ଲାଗୁଛି। ଆଉ ଗୋଟେ ଜାଗା ଅଛି, ଆଉ ଗୋଟେ ଜାଗା ଅଛି। ଲାଇଟ୍ ଜଳୁଛି ଆଗରେ, ତଥାପି ଆମକୁ ଡର ଲାଗୁଛି।
ସାଢ଼େ ପୁରା ଗାଣ୍ଡି ଫାଟି ଯାଉଛି।
କିଛି ହବନି, ଆସ।
ପୁରା ଭିତରକୁ ଯିବା ନା?
ତପନ କହୁଛି ସେ ଫାଟିବ।
ତପନ ବହୁତ ଦିନ ହେଲାଣି ଆସିନି ନା।
ଫାଇନାଲି ତ ଆମର ଫାଟିଗଲା।
ଭାଇ, ଆଡ଼େ ଯିବା ନାହିଁ ହେ, ଯିବା ନାହିଁ ହେ, ପୁରା ଖତରନାକ ଜାଗା।
ନା ନା, ଇଆଡ଼େ ଯାଅନି ୟାର, ଇଆଡ଼େ ଯାଅନି।
ପାହାଡ଼ ଯିବାକୁ ରାସ୍ତା ହବ।
ନାଇଁ ନାଇଁ ନାଇଁ, ଆଡ଼େ ଭାଇ, ଦେଖୁଛ ଏଠି କୋଉ ଭଳିଆ
ଯାଅନି ଯାଅନି, ଇଆଡ଼େ ଯାଅନି।
ନହେଲେ
ଜାଗା ଦେଖୁଛ ଏଠି?
ଏଇଟା ବହୁତ ପୁରୁଣା ଗଛ ଏଇଟା।
ମରିଯିବା ସବୁ ସାଡ଼େ।
ଭାଇ,
ଏଇଟା ବହୁତ ପୁରୁଣା ଗଛ।
ବୁଝିଲ?
ବଞ୍ଚିବାର ଯଦି ଆଶା ନାହିଁ ତାହେଲେ ଚାଲ।
ହଁ।
ଭାଇ, ବରୁଣେଇ ଭିତରେ ଏମିତି ଖତ ନାହିଁ।
ବଞ୍ଚିବାର ଯଦି ଆଶା ନାହିଁ।
ତପନ ରହ।
ସବୁ କଥାରେ ନାଇଁ ନାଇଁ, ଆସୁଛୁ କହୁଛୁ।
ତପନ ଭାଇ, ମତେ ଦିଅ, ଟର୍ଚ ଦିଅ ଭାଇ।
ଦେଖ।
ଚାଲ ଚାଲ, ଆଗକୁ ଚାଲ, ଆସ।
କଣ କହୁଛ ପ୍ରେମ ଭାଇ?
ନା ନା, ଏଇଭଳିଆ ଜାଗାକୁ ଏଇନା ଯିବ ତମେ ଜାଣିପାରୁଛ ନା
ନାଇଁ ନାଇଁ, ଯିବାନି।
ଖତରନାକ ଜାଗା ଏଇଟା।
ନାଇଁ? ଲାଇଟ୍ ବ୍ଲିଙ୍କ କରୁଛି, ତମେ
ଘର ପୁରା
ନାଇଁ
କଥାବାର୍ତ୍ତା କରୁଛ।
ଖତରନାକ ଜାଗା, ସାଡ଼େ କେହି ପଶା ଦେଖିଲ।
ନାଇଁ ଭାଇ, ଯାଅନି।
ଭାଇ, ତପନ ଭାଇ, ତପନ ଭାଇ।
ଭାଇ, ଦେଖିଲ କୋଉ ଭଳିଆ ବ୍ଲିଙ୍କ କରୁଛି?
ଟୋଟାଲ ଲାଇଟ୍ ବନ୍ଦ ହଉନି ୟାର।
ଆରେ ଆମ ସାଙ୍ଗରେ କିଏ ଗୋଟେ ଚାଲୁଛି ବେ।
ନାଇଁ ଭାଇ, ଯାଅନି।
ହଁ।
ହଁ ବା, ନହେଲେ ଭାଇ ତମେ ଧଇଲ ମିଟରଟା, ତମେ ଧଇଲ ଦେଖ।
ଖତରନାକ ଜାଗା ଏଇଟା ପୁରା।
ଆଉ ଭାବୁନୁ।
ଏ ସାଡ଼େ କେହି ଯାଉନି, ମୋ କଥା ମାନ, ସବୁ ପଳେଇ ଆସ ନା।
ଆସ ଆସ ଟିକେ।
ପୁଣି ଗୋଟେ ସାଉଣ୍ଡ ଶୁଣିଲ ନା ଶୁଣିଲନି?
ର ର।
ଶୁଣିଲି।
ଆଉ ତାହେଲେ
ହ୍ୟାଲୋ।
ଗୋ ଗୋ ସାଉଣ୍ଡ ଦି ତମ ମନା କଲେ କାହିଁ ସାଡ଼େ ଟିକେ ଚଢ଼ା ଲୋକଟା,
ହୁଁ ହୁଁ ହୁଁ, ରୁହ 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 ରୁହ, ଏ ପାଖାପାଖି କଣ କିଏ ଗୋଟେ ଅଛି, ରୁହ। ଏ ସ୍ମେଲ୍ ହଉଛି, ସ୍ମେଲ୍ ହଉଛି, ବହୁତ ଜୋର ସ୍ମେଲ୍ ହଉଛି।
କଣ ସାପ?
ଏ ଦେଖ,
ଚଢ଼ା ଲୋକଟା, କେହି ଜୋତା ଫୋତା କିଛି ନାହିଁ, ମନ ଇଚ୍ଛା ଖାଲି ମାଡ଼ି ଯାଉଛି ଆଡ଼େ ସାଡ଼େ।
କଥା ହଉଛି।
ଏ ରୁହ ରୁହ, ଏ ପାଖରେ କି ପାଖରେ ଅଛି, ବହୁତ ଜୋର ସ୍ମେଲ୍ ହଉଛି।
ଏଟା କ'ଣ ସାଉଣ୍ଡ ହଉଛି?
ସେଇଟା ତାଳି ମାରିଦେଲ,
କଣ ସାଉଣ୍ଡ ହଉଛି କଣ?
କିଏ ଗୋଟେ ମାନେ ଯୋଉ ଘୁଙ୍ଗୁଡ଼ି ନେଲା ଭଳିଆ ସାଉଣ୍ଡ ହଉଛି।
ସାଉଣ୍ଡ ହଉଛି, ଏଟା ସାପ ଖାଲି ବାସ୍ନା ହଉଛି ଭଳିଆ, ମୁଣ୍ଡ ଖରାପ।
ସାଉଣ୍ଡ ତ ହଉଛି, କିନ୍ତୁ ମତେ ଡର ଲାଗୁଛି ସାପ ପାଇଁ। ମୁଁ ନିଜେ ଫିଲ୍ କରୁଛି, ମୁଁ ଏମିତି ଠିଆ ହେଇଛି, ମୋ ଆଖି ଆଗରେ ଘୁଙ୍ଗୁର ପିନ୍ଧି ସାଉଣ୍ଡ ହଉଛି।
ଏ ଆମେ କିଛି ପିନ୍ଧିନେ।
ହଁ, ମାନେ ଭାବ ଘୁଙ୍ଗୁର, ମାନେ ଭାଇଙ୍କ ଆଖି ଆଗରେ ଘୁଙ୍ଗୁର ପିନ୍ଧି କିଏ ଗୋଟେ ଚାଲି ଚାଲି ଆଉଛି ଭାବ ପାହାଚରେ।
ମୁଁ ଅଧଘଣ୍ଟା କନଷ୍ଟାଣ୍ଟ ଅଧଘଣ୍ଟା ଭୁଲ ମାଗିଛି।
ସେ
ଏଠୁ ସାଇଡ୍ ହେଇଯାଅ।
ଏଇ ଦେଇ ପଇଲା କଣ ଗୋଟେ।
ପତ୍ରକୁ ମନେ ମନେ ହଲଉଛି।
ଏ ଆସ ଯିବା।
ଯାଉନୁ, ଆଗ ପଛକୁ ଯାଉନୁ।
ଏ ଭାଇ, ଭାଇ ପଳେଇ ଆସ, ଯାଉନି
ଆଁ,
ଟୋଟାଲି ଖଡ଼ ଖାଡ଼ ଧୁଡ଼ଧାଡ଼ ସବୁଆଡ଼େ ହଉଛି।
ଏଠି।
ନା, ଆଗକୁ ଟିକେ ଯିବା।
ନାଇଁ, ଆଗରେ ଯିବା ଟିକେ ଭାଇ ଭାଇ ଭାଇ, ଟିକେ ତପନ ଭାଇ।
ନାଇଁ, ଆଗକୁ କ'ଣ ତମ ମନ ଆଗକୁ ଖାଲି ଯିବା। ଖଡ଼ ଖାଡ଼ ଧୁଡ଼ଧାଡ଼ ଚାରିଆଡ଼େ ତିନି ଥର ସାଡ଼େ ସେ ଆମ୍ବ ଗଛ କୋଉ ସାଉଣ୍ଡ ଶୁଣିଛ?
ନାଇଁ ନାଇଁ, ଯିବାନି ଭାଇ, ଯୋଉ କଥା ମାନ, ଯିବାନି ଭାଇ।
ହଁ, ସେଇଟା ତ ମୁଁ ଶୁଣିଛି।
ଆଉ କୁଆଡ଼େ ତମେ
ଭାଇ, ପଛରେ ମୁଁ ଯାଉଛି, ମୁଁ
ଭାଇ
ଜାଣିନ, ଖାଲି ପଶିଛ,
ଜାଣିଛି।
ଭାଇ, ଏ ଯୋଉ ଏ ପଛ ଟୋକାଟା ଯେତେବେଳେ ଯାକ ନାଇଁ ଯିବାନି ଯିବାନି, କାଇଁ ଆସୁଛୁ, କଣ ପାଇଁ ଆସୁଛୁ?
ଚପଲ ନାହିଁ କିଛି ନାହିଁ।
ତୁ ଆଉଛୁ କଣ ପାଇଁ?
ଏଇଠି ପଛରେ ଆଇଲ, ଜାଣିପାରିବ ପଛରୁ କଣ ହଉଛି।
ଆରେ ସିଚୁଏସନ ପଛରେ ରହିଲେ ଜାଣିବ କୋଉ ଭଳିଆ ସିଚୁଏସନ ହଉଛି।
ପଛରେ ଟିକେ ଠିଆ ହଉନ, ଜାଣିବ। ଏଇ ଦେଖ,
ଦେଖିଲ ଦେଖିଲ,
କିଏ ଚାଲିଲା ବା।
ଦେଖିଲ ତ, ମନା କଲେ ଶୁଣୁନ,
ଚାଲିଲା ବା। ତମକୁ କଣ ମଜା କହୁଛି ନା କଣ?
ମନା କଲେ ତମେ ଶୁଣୁନ,
ମିଟର ବନ୍ଦ ହଉନି, କଥା ମାନିକି ଯାଉନ।
ଆରେ ଆଉ ଯାଅନି,
ମନା କଲେ ଶୁଣୁନାହାନ୍ତି ଏଗୁଡ଼ା। ନା କ'ଣ କହିବୁ କହିଲୁ?
ଜାଣୁଛି ଏଇ ଜିନିଷ। ଭାଇ, ମୁଁ ପୁଣି ପଛ ରହିଯାଇଛି।
ମୁଁ ପଛରେ ଅଛି ତୁମର ବେଶୀ।
ଟିକେ ରହିଯା ରହିଯା। ପୁରା ଅଲଗା ସ୍ମେଲ୍ ହଉଛି ଏଇଠି।
ଏଇଟା ଏପଟ ରାସ୍ତାଟା, ରାସ୍ତାଟା ଏଇଟା ବନ୍ଦ ହେଇଗଲା।
ଏଇଟା ଏଇ ରାସ୍ତାଟା ବନ୍ଦ ହେଇଯାଇଛି।
ଆସ୍ତିକ ଆସ୍ତିକ,
ଏ ଭାଇ, ଏ ଭିତରେ ଯିବ ତମେ ପାଗଳା ନା କଣ?
ସମସ୍ତେ କୁହ ଆସ୍ତିକ।
ଏଇନା ଯିବ ଏ ଭିତରେ?
ଯଦି କିଏ ଅଛ,
କହିବା ଆଗରୁ ସେ କାମ କରିସାରିଲେଣି,
ଯଦି କିଏ ଅଛ, ଏ ମିଟର ପାଖରେ ଆସି ରିଡ୍ ଦିଅ।
ହଁ,
ହେଇଦେଲା।
ସେ କହିବା ଆଗରୁ ଆସି କାମ କରିଦେଉଛନ୍ତି।
ସେ ତ କହୁଛି ଅଛି, ଆସ ଯିବା ହାରି।
ଯଦି କିଏ ଅଛ ତାହେଲେ ଆଉ କିଛି ଆକ୍ଟିଭିଟି କର।
ଆଉ କଣ କରିବ ତତେ ନାତ।
ଯଦି କିଏ ଅଛ ତାହେଲେ ଆଉ କିଛି ଆକ୍ଟିଭିଟି କର ତ ଆମେ ଜାଣିବୁ, ଦେନ୍ ଆମେ ପଳେଇବୁ।
ଗଛ ଫଛ ଟିକେ
କୁକୁର ଭଗିଲେ ଜାଣ।
ସେଇ ଗଛଟା।
ଅଛି ଦେଖ।
ହଁ, ଏଇଟା ତ।
ହଁ,
କହୁ ଚାଲ ପଳେଇବା, କାହିଁ ତମେ କଥା କେହି ଶୁଣୁନ ମୋର।
ହଁ,
ଆସେ ଆସେ।
ସୂର୍ଯ୍ୟ ତ ବର୍ତ୍ତମାନ କାହିଁ
ସେଇ ଗଛ, ସେଇ ଗଛ ମାରିବ। ସେଇ ପଣସ ଗଛ।
ଏଇଟା
ଏଇ ପଣସ ଗଛ, ହଁ।
କିଏ ରେ?
କିଏ?
ଭାଇ, ଆସ ଯିବା। କିଏ ଭାଇ?
କହୁଛି ମନା କଲେ ତମ ସାଙ୍ଗେ କେହି କଥା ଶୁଣିବନି।
କହୁଛି ଅଲଗା।
ନା ନା, ଯିଏ ପଳା ପଳା।
ଖରାପ ହେଇଯାଉଛି, ମୁଁ କହୁଛି ଯାଉନ ଯାଉନ, ମିଟର ଦେଖୁଛୁ ଜଳିକି ରହୁଛି।
କିଏ
କିଏ ବା ଯେ ମାରିବ ପଛରେ ଗୋଟେ ଟିକେ ଜାଣିପାରିବ କିଏ।
ଭାଇ, ଯିଏ ବି ଅଛ
ଫାଲତୁ ପିଲାଗୁଡ଼ା ସବୁ।
ଆସ ଆସ।
ସରି, କ୍ଷମା ମାଗିକି ଚାଲ।
କହୁଛି ଗୋଟେ କି ଚାଲିଛି, ଏପଟ ସେପଟ ହଉଛି।
ସିଏ କଣ କହିଲା?
ପଇଲା କି କଣ ବାଡେଇ ହେଲା କିଏ ଜାଣୁଛି।
ଦୁନିଆ ପ୍ରକାର ସାଉଣ୍ଡ ହଉଛି ଏଠି।
ତ ବର୍ତ୍ତମାନ ଏଇଠି ଆମେ ଭୁଲ ମାଗୁଛୁ, ଆମେ କ୍ଷମା ପ୍ରାର୍ଥନା କରୁଛୁ ଯଦି ଏ ଜାଗାକୁ ଆସି ଶୁଣିପାରିଲୁ ସାଉଣ୍ଡ। ଏଠୁ ଆସ, ଠିଆ ହେଇଛି,
ତମେ ଏଠୁ ଆସ।
ଭାଇ ଆସ ଭାଇ, ଭାଇ ଆସ।
ସୂର୍ଯ୍ୟ।
ଏ ଅତି
ର, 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 ର।
ରୁହ ରୁହ ରୁହ, ତପନ ଭାଇ, ତପନ ଭାଇ, ତପନ ଭାଇ,
ଜାଣିଛ 2 ଥର 3 ଥର ଏମିତି ତମେ
ମାନେ ବାବା ଏଇଟା ଅଛି।
ସୂର୍ୟା, ତମକୁ କଥା ଖାତିର କରୁନି ୟାର।
ହଁ, ରୁହ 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 ରୁହ। ତାହେଲେ ଆମେ କ୍ଷମା ମାଗି ପଳେଇ।
ହଁ।
ଏ ଦେଖ, ପବନ ହେଲେ।
ତ ଯଦି ବି କିଏ ଏଠି ଥିଲ, ଆମେ କ୍ଷମା ମାଗୁଛୁ। ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଥିଲୁ। ପଳେଇ ପଳେଇ ଆସ,
ଭୁଲ ହେଇଛି।
ଭୁଲ ହେଇଛି।
ପଳେଇ ଆସ।
ଏଇଠି ତ ଭୟଙ୍କର
ମାଙ୍କ ଜାଗା ପଳେଇ ଆସ, ମାଙ୍କ ଜାଗା ପଳେଇ ଆସ। ତାପରେ ଆଉ କିଛି କହିନା, ଚୁପ୍ ହେଇ ବସ।
କଣ କହିଲେ ସେଇଟା କହୁନ?
ସମସ୍ତେ ତ ସେଇ ଆଡ଼ିକି ଅନେଇଛୁ। ମୁଁ କହୁଛି ପ୍ରେମ ଭାଇ ରୁହ, ପ୍ରେମ ଭାଇ ମତେ, ପ୍ରେମ ଭାଇ ମୁଁ ମତେ ପେଲିକି ଯାଇକି ଆଗରେ।
କହୁନି, ମୁଁ ତୁମକୁ କହୁନି।
ଆଉ ମୁଁ ତ କହୁଛି ମୁଁ ମୋ ସାଙ୍ଗରେ ରହିବା ପାଇଁ।
ମୁଁ ତୁମକୁ କହୁଛି ବାର ବାର ପଛରେ ସାଉଣ୍ଡ ହଉଛି।
ଆପଣଙ୍କର ଗୋଟେ ଆଖି ଏଡ଼େ ଜୋର ନାଲି ଜଳୁଛି, ମାନେ ଇମାଜିନ୍ ବାହାରେ।
ଜଗତସିଂହପୁରରେ ଯୋଉ ଭଳିଆ ଆମର ଲାଷ୍ଟ ଟାଇମ୍ ସାଉଣ୍ଡ ହେଇଥିଲା, ପୁରା ସିରିୟସଲି ସେଇଭଳିଆ ସାଉଣ୍ଡ ସେକେଣ୍ଡ ଟାଇମ୍ ଏଇନା ଶୁଣିଲେ ଆମେ।
ଖଡ଼ଖା।
ମାଙ୍କୁ ଭୁଲ ମାଗି।
ଚପଲ ଗାଡ଼ି ଭୁଲ ମାଗିଥିଲି।
ହଁ, ଭୁଲ।
ଏ, ମାଙ୍କୁ ସମସ୍ତେ ଚପଲ କାଢି ଭୁଲ ମାଗୁ। ଯଦି ଆମ ଦ୍ୱାରା କିଛି ଭୁଲ ହେଇଯାଇଛି, ତାହେଲେ ମାଫ କରିଦେବେ। ବାସ୍, ଆମେ ଜଷ୍ଟ ଗୋଟେ ଭିଡ଼ିଓ ଆଉ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ। ବାସ୍, ଆମେ କ୍ଷତି ପହଞ୍ଚିବା ପାଇଁ ଆସିନଥିଲୁ କୌଣସି ପ୍ରକାର।
କ୍ଷତି ପହଞ୍ଚାଇନୁ, ଯିଏ ବି ଅଛନ୍ତି କିଛି।
କୌଣସି ପ୍ରକାର ଏନର୍ଜି କ୍ଷତି ପହଞ୍ଚିବା ପାଇଁ ଆସିନୁ।
ଆଉ ଯଦି ବି ଯିଏ ଏନର୍ଜି ଅଛନ୍ତି ନା, ଯଦି ବି ଯିଏ ଏନର୍ଜି ଅଛନ୍ତି, ଏଇଠି ମା ଅଛନ୍ତି ତ ତାଙ୍କୁ ସେ ଦେଇଛନ୍ତି ଆଶ୍ରୟ।
ହଁ, ବାସ୍ ବାସ୍।
ଯଦି ସେ ଭିତରେ ଯୋଉ ନେଗେଟିଭ ଏନର୍ଜି ଆମ ପଛେ ପଛେ ଆଉଥିଲା।
12ଟା ବେଳୁ ଏମିତି।
12ଟା ବେଳକୁ କୋଉ ଭଳିଆ ସିନ୍ ଏଠି, ଯେ 2ଟା ବେଳେ ଆମେ ଯାଇଥାନ୍ତେ କଣ ହେଇଥାନ୍ତା କହିଲେ?
3:30ରେ ସମାନ ଆପଣ ଫିଲ୍ କରିପାରିବେ।
ଯେମିତି ଜଗତସିଂହପୁରରେ ଦେଖିଥିଲେ ଶାରଳା ମାଙ୍କ ପୀଠରେ 3:30, ମନେ ଅଛି ନା? ମୋ ହାତ ଇଏ ହେଇଥିଲା।
ବାସ୍ ବାସ୍, ମନେ ଅଛି ସେଇଟା।
ଏଇ ପୁଣି ଚାଲ ଭାଇରେ।
ଏ ପୁଣି ହେଲା।
ପବନ ବି ଆଉଛି, ଆମ ପଛ ପଛ ଗୋଡେଇକି ଆଇଲା ଭଳିଆ।
ତା ମାନେ ମୁଁ ଯେତିକି ଫିଲ୍ କରୁଛି, ତା ଭିତରେ ଯୋଉ ଲୋକମାନେ ଭୋଜି ଭୋଜି କରନ୍ତି,
ସେ ଦିନ ବେଳେ ତ କିଛି ଜାଣିପାରୁନଥିବେ ନା।
ଯୋଉ ଲୋକମାନେ ଭୋଜି ଭୋଜି କରନ୍ତି, ତାର କିଛି ସ୍ମେଲକୁ ନେଇକି ବୋଧେ ମତେ ଲାଗୁଛି ରାତିରେ ଆସୁଛନ୍ତି ସେଇଠିକି।
ହଁ, ମେ ବି ହେଇଥିବ।
ଏତେ ଭୟଙ୍କର ଆୱାଜ।
ମାନେ ଇଏ ହଉଛି କଣ କହିଲେ ଭାଇ, ମତେ ଯାହା ଲାଗୁଛି ଇଏ ଯିଏ ବି ଅଛି ବହୁତ ପୁରୁଣା।
କୋଉଟା ଗଛ ଗୁଡା ତ ବହୁତ ପୁରୁଣା ଆଉ।
ଯିଏ ବି ଅଛନ୍ତି, ଆକ୍ଟିଭିଟି ଯିଏ ବି ବହୁତ ପୁରୁଣା।
ହଁ।
ବର୍ତ୍ତମାନ ଆମେ ଏଇ ଜାଗାରୁ ସୁଇଚ୍ କରୁଛୁ ସେ ଜାଗାକୁ, ଯୋଉ ଜାଗାରେ ଫାଷ୍ଟ ମିଟର ଜଳୁଥିଲା। ଦେନ୍ ସେଇଠି ଭିଡ଼ିଓ ଏଣ୍ଡ କରିବା। ଆଉ ଏତେ ରିସ୍କ ନେବାନି ମାଙ୍କ ପୀଠରେ। ଭାଇ, ହେ ଦେଖ, ସାଉଣ୍ଡ ଦେଖୁଛୁ?
ମୁଁ ତ କହିଲି, ଯିଏ ବି ଅଛନ୍ତି ମା ତାଙ୍କୁ ଆଶ୍ରୟ ଦେଇଛନ୍ତି, ତ ଆମେ ତାଙ୍କୁ କିଛି ଇଏ କରିପାରିବା।
ନା ନା ନା।
ଗାଇଥିଲେ 30 40ଟା।
ଏଇ ଦେଖ କିଏ ଚିଲେଇଲା। ସତ କଥା କହୁଛନ୍ତି ତାହେଲେ ଭାଇ?
ଆସ ଆସ, ଏଇଠିକି ଆସ ଭାଇ, ଭାଇ ଆସ, ଶୁଣିବ ପୁରା, ତୁମେ ଶୁଣିବ।
ଧୀରେ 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 ଧୀରେ।
ବାଦୁ ମାରି ଆଗକୁ ଯାନା।
ସିରିୟସଲି ଏମିତି ହବ ବୋଲି ଆମ ସହିତ ଆମେ ଜାଣିନଥିଲୁ ଭାଇ। କି ସାଉଣ୍ଡ! ଖାଲି ମା ଅଛନ୍ତି ବୋଲି ଆଜି ଟିକେ ଭୟ ଲାଗୁନି। ବନ୍ଦ ହେଇଗଲା ତ ସାଉଣ୍ଡ, ଆଉ କେହି ହଉନି। ସିରିୟସଲି କି ସାଉଣ୍ଡ ସୂର୍ଯ୍ୟକାନ୍ତ ଭାଇ!
ମାନେ କେତେ ଜୋର ପବନ ହେଲା।
ମୋର ଆଉ ନାହିଁ ଭିତର। ସିରିୟସଲି କି ସାଉଣ୍ଡ!
ଏଇଟା ବିଲେଇ ସାଉଣ୍ଡ ହଉଥିଲେ ସେ କଣ୍ଟିନ୍ୟୁ ହେଇଥାନ୍ତା।
କଣ୍ଟିନ୍ୟୁ ହେଇଥାନ୍ତା। ଏ ଭାଇ, ଏ ଭାଇ,
ଆରେ ବିଲେଇ ସାଉଣ୍ଡ ହେଇଥିଲେ ସେ ତ କଣ୍ଟିନ୍ୟୁ ହେଇଥାନ୍ତା।
ଭାଇ ଭାଇ,
ସେଟା ଭାଇ ବାରହା ଜାଗାଟା, ବାରହା ଆସୁଛନ୍ତି ଏଇନେ ନଗଦ ଆସିକି ଯାଇଛନ୍ତି।
ହଁ, ବାରା
ବାରହା ଜାଗାଟା।
ଏଇ ଯୋଉ ସାଉଣ୍ଡଟା କ'ଣ ଥିଲା?
ମତେ ଲାଗୁଛି ବାରହା ଫାରା ବୋଧେ ହେଇଥିବ।
ବାରହା କଣ
ବାରହା ଏମିତି
ବାରହା ଏଇ
କାନ୍ଦିବ
ସାଉଣ୍ଡ କରିବ?
ସାଉଣ୍ଡ ବୋବେଇବ କାନ୍ଦିକି।
ବାରା ସାଉଣ୍ଡ ନୁହେଁ।
ନା?
କାନ୍ଦିକି ସେ ପୁରା କାନ୍ଦୁଥିଲା।
ବାରହା କଣ କାନ୍ଦିବ? ଶୁଣିଲ କଣ ଦିନ କାନ୍ଦୁଛି ପୁରା ଡିଟୋ।
ଆଗରୁ ବହୁତ ମର୍ଡର ଫର୍ଡର ଜାଗାରେ ହୁଏ ନା।
ହଁ, ଏଇଠି ମର୍ଡର ବହୁତ ହେଇଛି,
ଆଗରୁ ହୁଏ, ଏବେ ନା, ଆଗରୁ ହୁଏ, ମୁଁ ଜାଣିଛି।
ବହୁତ ପୁରୁଣା।
ବଟ୍ ମାଆଙ୍କ ସ୍ଥାନ ନା, ଯିଏ ବି ଅଛି ଯିଏ ଆଗରୁ ହିଁ ଥିବ।
ଆଗରୁ ସବୁ ଷ୍ଟୋରି ଆଗରୁ, କିନ୍ତୁ ଏବେ ଟିକେ ୟୁନିକ୍ ଥିଲା ଭାଇ ଏଇଟା ଏକ୍ସପିରିଏନ୍ସ।
ଏବେ ନୂଆ କଥା ନାହିଁ, ଆଗରୁ ହିଁ ଅଛନ୍ତି ଯିଏ ବି ଅଛନ୍ତି। ଏଇ ଯୋଉ ସାଉଣ୍ଡଟା ଯୋଉ ହେଲା,
ସାଉଣ୍ଡ ମୋବାଇଲରେ ଶୁଭୁଥିବ
ଯାହା ଆମେ
ସିରିୟସଲି
କିଛି ନାହିଁ।
ଭାବିନଥିଲୁ ଏ ଜାଗାରେ ଏମିତି ହବ ବୋଲି ଆମେ ଭାବିନଥିଲୁ,
ଏଇ ଜାଗାରେ ଏମିତି ହବ ବୋଲି।
ନା।
ସେଇଟା ହଉଛି।
ସେଇପଟ ଚାଲନ୍ତୁ, ଦେଖ ସେଇପଟ କରକୁ ତ ଜାଣିବେ।
ଚାଲ ଆସ।
ସେପଟେ କରଟା ଯିବା ନା। ଯିଏ ବି ଅଛନ୍ତି କ୍ଷମା କରିଦେବେ। ରୁହ, ମୁଁ ଯାଏ ଆଗରେ, ଇଏ ଆଗରେ ପଳେଇବ।
ମୁଁ ହଗି ଦେଇ ଏଠି ଯୋଉ ଭଳିଆ ସାଉଣ୍ଡ ହଉଛି।
ହଁ, ସତ କଥା, ଯୋଉ ଭଳିଆ ସାଉଣ୍ଡ ହଉଛି ଭାଇ, ଏଠି ହଗି ପକେଇବ ତପନ।
ହଁ, ସେ ଯୋଉ ଗଛରୁ ଭଳିଆ ପଇଲା ଯୋଉ ପ୍ରେମ ଭାଇ, ଆମକୁ ସେ ପ୍ୟାଣ୍ଟରେ ଟିକେ ମୁତ ପଡ଼ିଯାଇଛି।
ସେ ଯୋଉ ସାଉଣ୍ଡଟା ଥିଲା, ସିରିୟସଲି କ'ଣ ଥିଲା କହିଲୁ ମତେ? ତୋର ଫାଟିଯିବ ନା ମୋର, ଭାବେ କ'ଣ ହେଇଥିବ ଭିତରୁ। ମୁଁ ଚାଲି ପାରୁନି ଠିକ ସେ।
ଲାଇଟଟା କୁଆଡେ ସିଏ ଗଲା ନା, ଆମେ କୁଆଡେ ଆଇଲେଣି? ଲାଇଟଟା ମୋର।
ଜଲ୍ଦି ଆ। ଏଇ ଜାଗା ନା ଭାଇ?
ମିଟରଟା ଉପରକୁ ସିଧା ଦେଖା, ସିଧା।
ଏଇପଟେ ଅଛନ୍ତି।
ଏଇପଟକୁ ଭାଇ। ଆମେ ଏଠି ରହୁଛୁ ନା, ଆମକୁ ସବୁ ଜଣା, ବୁଝିପାରିଲେ?
ମୋର ସେଠୁ ଫାଟି ଯାଇଛି, ଆଉ ମୁଁ ଆଉ କିଛି କାମ କରୁନି।
ଆରେ ସେ ତୁ ଜୋତା ନେଇକି ଯାଇଥାନ୍ତୁ ଟିକେ। କଣ ପଇଲା?
ମୋର ସେଠୁ ଫାଟି ଯାଇଛି, ମୋର ଆଉ କିଛି କାମ କରୁନି।
କଣ
କଣ ଫାଡ଼ି?
କ'ଣ ଫାଟି ଯାଇଛି
ନିଜ ଝାଳ ଫାଳ ବହୁଛି।
ଏ ସତରେ ସେଟା କଣ ପଇଲା ବେ ଏତେ ଜୋର?
ଭାଇ, ବିଶ୍ୱାସ କର, ମୁଁ ପଛରେ ଯାଉଥିଲି, ସାଉଣ୍ଡ ହେଲା ଏତେ ଜୋର, ମୁଁ ତପନ ହେଇକି, ତପନ ବିଶ୍ୱାସ କର, ମୁଁ ତପନ ତମ ପଛରେ ରୁହ, ଶୁଣିବ ଟିକେ।
ପଇଲା ଆଉ ସାଉଣ୍ଡ। ତପନ, ଛାତି କାମ କରୁନି। ତ ଦିନ ପରେ ଆଇଲି ନା, ହାତ ହାତ ସେ କ'ଣ ବେ ଗୋଡ଼େଇ ଗୋଡ଼େଇ ଆଇଲା ଭଳିଆ ପତ୍ର।
ଆମ ସାଙ୍ଗ ପଛରେ ଯୋଉ ଖଡ଼ଖଡ଼ ହେଇଗଲା ନା?
ହଁ, ଏଇଠି ବ୍ଲିଙ୍କ ହେଲା।
ସେମିତି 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 ଧର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଆରେ ର ଟିକେ, ଗାଡ଼ିଟା ଏଇଭଳିଆ ଷ୍ଟାର୍ଟ କରିବା ଥିଲା, ଯା ଗାଡ଼ିଟା ବୁଲେଇ ନେଇକି ଆ। ସୂର୍ଯ୍ୟକାନ୍ତ ଭାଇ, ତମ ଜୀବନ ତ ଏବେ
5ଟା ବେଳକୁ।
ତ ଏତେ ଦିନ ପରେ ଆମର ଗୋଟେ ଘୋଷ୍ଟ ବ୍ଲଗ୍ ହେଲା, ଆଉ ଏ ଘୋଷ୍ଟ ବ୍ଲଗ୍ର ଏକ୍ସପିରିଏନ୍ସ ଏତେ ଭୟାନକ ଥିଲା। ସିରିୟସଲି ଏମିତି ଗୋଟେ ମାନେ ପିକନିକ୍ ସ୍ପଟ୍ ଜାଗାରେ ଆମେ ଭାବିନଥିଲୁ ଯେ ଅନଏକ୍ସପେକ୍ଟେଡ଼, ମାନେ ରିଏଲି ଏଇ ଜିନିଷଟାକୁ ଆମେ ଅନଏକ୍ସପେକ୍ଟେଡ଼ କହିବା, କିନ୍ତୁ ତପନ ତାକୁ ଅନଏକ୍ସପେକ୍ଟେଡ଼ କ'ଣ ଗୋଟେ କହୁଥିଲା।
ଆମେ ଭାବିନଥିଲୁ ଏମିତି ହବ ବୋଲି ଆମେ। କେଡ଼େ ଜୋର ଆଣୁଛୁ
ଇଏ ଗୋଟେ ଗାଡ଼ି ନେଇଗଲା, ଗାଡ଼ିଟା ସାଇଡ଼୍ କରି ରଖେ।
ତ କ'ଣ ଗାଡ଼ି ଗୋଟିଏ ବୋଲି ଗାଡ଼ି।
ତ ମୁଁ ଆପଣମାନଙ୍କୁ କହୁଛି, ଯଦି ବି ଆମେ ସେ ଜାଗାରେ କିଛିଟା ଫିଲ୍ କଲୁ, ବହୁତ ଦିନ ମାନେ ବହୁତ ଫିଲ୍ ହେଲା, କିଛିଟା ସାଉଣ୍ଡ ଫିଲ୍ କରୁଛୁ ସେଠିକାର, ମାନେ ଲାଗିଲା ଆମକୁ ଯେମିତିକି ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ। ଆଉ ସେଠିକାର ଲୋକାଲ ଲୋକ ଯେଉଁ ଭାଇ କହିଲେ ଆମକୁ, ଆରେ କିଏ କିଛି କହିବ ଏ ବିଷୟରେ? ମୁଁ ତ ଷ୍ଟାର୍ଟ ମାରିକି ଏଠି ବନ୍ଦ କରୁନି ଗାଡ଼ିଟା, ମୁଁ କ'ଣ କହିବି ଆଉ?
ସେ ଗାଡ଼ିଟା ଉଠେଇ ଦଉ ଟିକେ।
ମୁଁ କହିବି,
ହଁ, ଗାଡ଼ିଟା ଉଠେଇ ଦେ।
ଯେତେବେଳେ ଆମେ ଏଣ୍ଟ୍ରି କଲେ
ଏ ଚଉରା ଉପରେ ଗୋଡ଼ ଥୋଇଦେଲୁ
ର ର ର, ସେ ଗାଡ଼ିଟା ଷ୍ଟାର୍ଟ ହୁଅନ୍ତୁ। ହଁ
ଫାଷ୍ଟ ତ ଆମେ ଯେଉଁ ଯାଇଥିଲେ ସେଠି ତ ଲାଇଟ୍ଟା ସେ ଯେଉଁ EMF ମିଟରଟା ଯାହା ବି ଜଳିଲା।
ତା ଉପରେ ଗୋଡ଼ ଥୋଇଦେଲୁ, ତୁଳସୀ ଗଛଟା।
ଯେତେବେଳେ ଆମେ ସେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କଲେ ଫାଷ୍ଟ ମୋତେ ଚାଲିଲା ସାଉଣ୍ଡ ଶୁଭା ହେଲା ଭିତରେ।
ହେଇ, ସେଟାକୁ ସେଠି ରଖିଲୁ ନା, ଏଇଟା ଥାଉ।
ତାପରେ ଚାଲିଲା ସାଉଣ୍ଡ ଶୁଭା ହେଲା, ତାପରେ ତପନ ଭାଇ
ସେଇଟାକୁ ସେଠି ରଖିଦେଇଥାନ୍ତୁ, ଏଇଟା ଏଇଠି ଥାଉ।
ଥାଉ, ରହି ତ କଥା।
ଚାଲିଲା ସାଉଣ୍ଡ ଶୁଭା ହେଲା, ତାପରେ ଚାଲିଲା ସାଉଣ୍ଡ ଶୁଭା ହେଲା, ତାପରେ ଆବାଜ ଆସିଲା କ'ଣ ଦୁମ୍ ଦୁମ୍ ଭୁସ୍ ଭୁସ୍ ଆବାଜ ଆସିଲା ଭିତରୁ। ମୁଁ ସେଇଟା ଫାଷ୍ଟ ନୋଟିସ୍ କରିଦେଇଥିଲି। ତଥାପି ସେଇଥିରେ ମୁଁ ଆଉ କାହାକୁ କିଛି କହୁନଥିଲି, ମୁଁ କହିଲି ଚାଲ। ତାପରେ ତ ଆପଣମାନେ ସମସ୍ତେ ଦେଖିଲେ ଆଉ କ'ଣ, ସବୁ ତ ଜାଣିଲ ଆଉ କ'ଣ।
ନା, ଆଉ ଗୋଟେ ଜିନିଷ କ'ଣ କହିଲ, ଯେଉଁ ମେସିନ୍ ସେ ଭିତରେ ଜଳୁଥିଲା, ୟାକୁ ପଚାରେ କ୍ୟାମେରା ଧରିଥିଲା। ମୁଁ ସେ ଯେଉଁଠି ଷ୍ଟାର୍ଟିଂ ଯେତେବେଳେ କରିଥିଲି, ଟୋଟାଲ୍ ଅନ୍ କରି ରଖିଥିଲି, ପୁରା ଗ୍ରୀନ୍, ଗୋଟିଏ ଗ୍ରୀନ୍।
ମୁଁ ଯୋଉ ପଛରେ ଆସୁଥିଲି, ମୁଁ ତୁମ କ୍ୟାମେରାଟା ଧରିଥିଲି, ବୁଲେଇ ବୁଲେଇ ଆସିଛି।
ହୁଁ ହୁଁ ହୁଁ
ତ ଯଦି କ'ଣ ସାଉଣ୍ଡ ଆସୁଥିବ, ଦର୍ଶକମାନେ ବି ଦେଖିଥିବେ। ଯଦି ସାଉଣ୍ଡ ଶୁଭିଥିବ ଶୁଭିଥିବ, ନ ଶୁଭିଥିବ ନ ଶୁଭିଥିବ।
ହଁ, ସାଉଣ୍ଡ ଆସିଥିବ ଯଦି ଆମେ ସେଠି ପୁରା ନିଛାଟ
ନାଇଁ,
ବୁଲେଇ ବୁଲେଇ
ଥିଲା ନା।
ସାଉଣ୍ଡ ଆସିଥିବ, ସାଉଣ୍ଡ ଆସ।
ଆଇଛି, ମତେ ସେତିକି ସାଉଣ୍ଡ ଆସିଛି ବୋଲି ମୁଁ କ୍ୟାମେରାଟାକୁ ବୁଲେଇ ବୁଲେଇ ଆସିଛି।
ଆମେ ଯେତିକି ସାଉଣ୍ଡ ଶୁଭୁଛି କଭର କରିଛୁ, ସାଉଣ୍ଡ ଯେତିକି କଭର କରୁଛୁ ନିଶ୍ଚୟ ଆସିଥିବ।
ତୁମେ ସବୁ ଆଗରେ ଯାଉଛ, ମୁଁ ପଛରେ ଯାଉଛି।
କାହିଁକିନା ଏଇଟା ସ୍ଲୋ ସାଉଣ୍ଡ ନଥିଲା, ସ୍ଲୋ ସାଉଣ୍ଡ ନଥିଲା, ସବୁ ବହୁତ
ତାପରେ ଲାଷ୍ଟକୁ ତପନ ନେଇକି ଛାଡ଼ିଲି। ତପନ ବିଶ୍ୱାସ କଲାନି, ତପନ ନେଇକି ଛାଡ଼ିଲି।
ତାପରେ ଆମେ ଯେଉଁ ଦୌଡ଼ିକି ଗଲେ, ସେଟା ମାନେ ବହୁତ ଜୋରେ ସାଉଣ୍ଡ ହେଲା ବୋଲି ଆମେ ଦୌଡ଼ିକି ଗଲୁ।
ଦୌଡ଼ି ଗଲେ ସେତିକି।
ଛାଡ଼, ହଁ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଆସିବ ନେକ୍ସଟ ଆହୁରି ଘୋଷ୍ଟ ଭିଡ଼ିଓ। ତ ସେବେ ଯାଏ ଏଇ ଭିଡ଼ିଓଟାକୁ ଆପଣମାନେ ସେୟାର କରନ୍ତୁ।
ସେୟାର କଲେ ସମସ୍ତେ ଜାଣିବାକୁ ପାଇବେ କି ସେ ଜାଗାରେ କିଛିଟା ଆକ୍ଟିଭିଟି ଅଛି। ବଟ୍ ସେ ଜାଗାରେ ତ ପିକନିକ୍ କରିବାକୁ ସମସ୍ତେ ଯାଉଛନ୍ତି। ବହୁତ ହି ବଢ଼ିଆ ଜାଗା ସେଇଟା, ଆମର ବରୁଣେଇ ବହୁତ ହି ପୁରୁଣା ଜାଗା।
ପିକନିକ୍ ସ୍ପଟ୍ ବୋଲି ସେଟା ରାତିରେ ବୁଲିବା ଜାଗା ନୁହଁ।
ହଁ, ସେଇଟା ରାତିରେ ବୁଲିବା ଜାଗା ନୁହଁ। ସେ ଜାଗାରେ ଏମିତି କିଛିଟା ଇନସିଡେଣ୍ଟ ହେଇଛି ନା, ସେଇଥିପାଇଁ ରାତିରେ ସେ ଜାଗାରେ କିଛିଟା ଆକ୍ଟିଭିଟିଜ୍ ହେଉଛି।
ରାତିରେ ସେଠି କ'ଣ ବୁଲିବ? ତ ଏକରେ ସେଟା ପାହାଡ଼ଟା ନା, ସେଠି ରାତିରେ ସେଇଟା ପାହାଡ଼, ସେଠି ବଣଜନ୍ତୁ ସବୁ ଥିବେ, ବନ୍ୟଜନ୍ତୁ ପ୍ରାଣୀ ସବୁ ଥିବେ।
ଆଉ ସେ ରାତିରେ ବି ସେଠି ବୁଲିବା କିଛି। ହଁ, ବାରା ଥିଲେ ବା ଦୌଡ଼ି ଗଲେନି ସେତେବେଳେ କହିଲେ ବା ସେ।
ହଁ, ସେଠି ତେଣୁକରି ରାତିରେ ବୁଲାବୁଲି କରିବା, ରାତିରେ ବସା ଉଠା କରିବା ସେଠି ଲିଗାଲି ନୁହେଁ। ତେଣୁକରି ରାତିରେ କିଛି ବୁଲାବୁଲି କରିବା ଦରକାର ନାହିଁ। ଯଦି ବି ଆପଣମାନେ ବୁଲୁଛନ୍ତି, ଦିନରେ ଆରାମସରେ ବୁଲନ୍ତୁ। ଜାଗା ପୁରା ନଙ୍ଘା ଜାଗା। ସେଠି ଆପଣମାନଙ୍କୁ ଯଦି ଭୋଜି ଭାତ କରିବା ପାଇଁ ଆସୁଛନ୍ତି, ଆପଣମାନଙ୍କୁ ବକ୍ସ ସହକାରେ ସବୁକିଛି ମିଳିଯିବ। ଯଦି ବି ଆପଣମାନେ ଖାଇ ପିଇକି ପୁରା ନଙ୍ଘାରେ ବୁଲୁଛନ୍ତି, ରୋଷେଇବାସ କରିକି ବାସନ ମାଜି ପାରୁନାହାନ୍ତି, ସେଠି ବି ସେ ଆପଣମାନଙ୍କୁ ଲୋକ ମିଳିଯିବେ।
ସେଇଟା ତ ମୁଁ ଜାଣିଛି।
ସେଠି A to Z ସବୁ ପ୍ରକାର ସୁବିଧା ଆପଣଙ୍କୁ ମିଳିଯିବ। ବାକି ଖାଲି ଆପଣଙ୍କୁ ସଉଦା ନେଇକି ଯିବାକୁ ପଡ଼ିବ। ଯଦି ବି ସଉଦା ନ ନେଇକି ଯାଇଛନ୍ତି ନା, ସେଇ ଆମ ବରୁଣେଇ ମାର୍କେଟରେ ସେଠି ମିଳିଯିବ ଆପଣଙ୍କୁ ସବୁ ଜିନିଷ। ତେଣୁକରି ବାକି ରାତିରେ ସେ ଜାଗାକୁ କେହି ଯିବା ଆବଶ୍ୟକ ନାହିଁ, କାହିଁକିନା ପ୍ରକୃତରେ ଯେହେତୁ ସେ ଜାଗାରେ ରାତିରେ ବୁଲିବାଟା ଠିକ୍ ନୁହେଁ। ଦୁଇରେ ସେ ଜାଗାଟା ପାହାଡ଼, ହଁ।
ମାନେ ପାହାଡ଼ିଆ ଏରିଆକୁ ତ ଯିବା ବି କଥା ନୁହେଁ ଜମା ବି।
ତିନିରେ ସେଠି ମାଆଙ୍କ ମନ୍ଦିର ଅଛି। ବାକି ଖରାପ ତ ଆମେ କହିବୁନି, କ'ଣ ପାଇଁକିନା ସେ ଜାଗା ଯେହେତୁ ଆମ ଓଡ଼ିଶାର, ଆମର ବି କହିଲେ ଚଳେ, କାହିଁକିନା ଆମେ, ହଁ, ତେଣୁକରି ଆମେ ଖରାପ କହିବୁନି।
ହଁ, ଘର ପାଖରେ ଆଉ
ଗୋଟେ କଥା ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ କହୁନଥିଲି, ଚୁପେଇ ବସିଥିଲି ଯେ ଯଦି ଆମେ ଏଇଟା କହୁଛେ ନା ଯେ କିଛି କ'ଣ ସେଇଟା କହନ୍ତି ପ୍ରେମ ଭାଇ, ଆମର ଯେଉଁ କ'ଣ କିଛି ଆକ୍ଟିଭିଟି ଯେଉଁଟା କ'ଣ କୁହନ୍ତି, ସେ ଯଦି ସ୍ପିରିଟ୍ ଆକ୍ଟିଭିଟି କଥା କହିବେ, ତେବେ ଆପଣଙ୍କୁ ସେଇଠି ସୁନିଶ୍ଚିତ ମିଳିଯିବ।
କ'ଣଟା? ହଁ, ସ୍ପିରିଟ୍ ଆକ୍ଟିଭିଟି।
ଆଉ ଯଦି ବି ଆପଣମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ବାହାଦୁରୀ ମାରି ଡହରା ମାରି କହିଦେଇଛୁ, ତେଣୁକରି ଆମେ ପ୍ରପରଲି ଯେଉଁ ଯେଉଁ ଲୋକେସନ୍ ଯାଇଥିଲୁ, ଆପଣ ସେଇ ଲୋକେସନ୍ରେ ଯାଇକି ରାତି ବିତେଇ ପାରିବେ, ରାତି ବିତେଇ ପାରିବେ।
ସତ କଥା।
କିନ୍ତୁ ଏତିକି ମୁଁ କହିଦେଉଛି, ଆମର କିଛି କ୍ଷତି ହେଇନି, ଆମର କିଛି କ୍ଷତି ହେଇନି।
ଗୋଟେ ଆପଣଙ୍କର ହେଇପାରେ ଆଉ।
ବାକି କିନ୍ତୁ ଯଦି ଆମେ ରାତିରେ ଥାଆନ୍ତୁ, କ୍ଷତି ହେବ କି ନ ହେବ ତ ଆମେ ଆଜି ଯାଏଁ ଯାଇଛୁ କେଉଁଠି ଆମ ସାଙ୍ଗେ ଏମିତି କ୍ଷତି କରିନାହାନ୍ତି, କିଛି କରିନାହାନ୍ତି। ତେଣୁକରି ମୁଁ ଏତିକି କଥା କହିଦେଉଛି, ଯଦି ବି ଆପଣମାନଙ୍କୁ ଠିକ୍ ଲାଗୁଛି ଯାଇକି ବୁଲାବୁଲି କରିପାରିବେ, ଆପଣ ସେଠିକି ଯାଇପାରିବେ, ତେବେ ଆପଣ ଯାଆନ୍ତୁ, ବୁଲନ୍ତୁ, ରୁହନ୍ତୁ, କିନ୍ତୁ ଆପଣଙ୍କ ରିସ୍କରେ
ରାତିରେ।
ହଁ, ନିଜ ରିସ୍କରେ।
ରୁହନ୍ତୁ, ନା କି ଏଥିପାଇଁ କି ଆମେ କୌଣସି ପ୍ରକାରର ଦାୟୀ ହେବୁ।
ତ ଏଇ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ ସମସ୍ତଙ୍କ ପାଖକୁ, କାହିଁକିନା ସମସ୍ତେ ଜାଣିବା ଦରକାର ଏଇ ଜିନିଷ। ଏବେ ଆମେ ଏଇ ଭିଡ଼ିଓଟିକୁ ଏଣ୍ଡ କରିବା, ବହୁତ ଟାଇମ୍ ହେଇଗଲାଣି। ତ ପୁଣି ଦେଖା ଆଉ ଗୋଟେ ନୂଆ ଘୋଷ୍ଟ ବ୍ଲଗ୍ରେ, ଆଉ ଗୋଟେ ଏକ୍ସପିରିଏନ୍ସ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.